ଅନ୍ତିମ ଓଭରରେ କପ୍ତାନ ଇମ୍ରାନଙ୍କର ପଲିଟିକାଲ ଗୁଗଲି। ବାଜି ଜିତୁ ଜିତୁ ଶେଷ ମୁହୂର୍ତ୍ତରେ ବିରୋଧୀ ଅଲ୍ ଆଉଟ୍। ଆଜି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ଭୋଟ ହେବାକୁ ଥିବାବେଳେ ତାର ମାତ୍ର କେଇ ମିନିଟ୍ ପୂର୍ବରୁ ଏହାକୁ ଅସାମ୍ବିଧାନିକ ତଥା ବିଦେଶୀ ଷଡ଼ଯନ୍ତ୍ର ଦର୍ଶାଇ ଖାରଜ କରିଦେଇଛନ୍ତି ଉପବାଚସ୍ପତି କାସିମ ସୁରି।
इसके काम के इख्तिताम पर बज़रिया हाज़ा बर्खास्त करता हूँ।
ଏଥିସହିତ ଇମ୍ରାନଙ୍କର ସୁପାରିଶ ପରେ ରାଷ୍ଟ୍ରପତି ଆରିଫ ଅଲଭି ମଧ୍ୟ ନ୍ୟାସନାଲ ଆସେମ୍ବଲି ବା ପାକିସ୍ତାନ ସଂସଦକୁ ଭଙ୍ଗ କରିଛନ୍ତି। ଫଳରେ ପୁଣି ନିର୍ବାଚନ ଲାଗି ବାଟ ଫିଟିଛି। ଆସନ୍ତା 90 ଦିନ ଭିତରେ ନିର୍ବାଚନ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ କାମଚଳା ପ୍ରଧାନମନ୍ତ୍ରୀ ରହିବେ ଇମ୍ରାନ। ଆଜି ସେ ଦେଶକୁ ସମ୍ବୋଧନ କରି ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେବା ସହ ତାଙ୍କ ସରକାରକୁ ହଟାଇବା ପାଇଁ ବିଦେଶୀ ଷଡ଼ଯନ୍ତ୍ର ବିଫଳ ହୋଇଥିବା କହିଛନ୍ତି।
इलेक्शंस हो, अवाम फैसला करे कि वो किसको चाहती है। कोई बाहर से साजिश और इस तरह के लोग, करप्ट लोग, पैसे की बोरियों से लोगों को खरीद के इस मुल्क की तकदीर का फैसला ना करें। अल्लाह का शुक्र अदा करता हूँ कि इतनी बड़ी साजिश जो मुल्क से की जा रही थी, एक इलेक्टेड 22 करोड़ की कौम जिसकी इलेक्टेड हुकूमत को गिराने की कोशिश की गई है, इस साजिश से वो आज फेल हो गई है।
ଆଜି ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟିଂ ହୋଇଥିଲେ ଇମ୍ରାନ ଗାଦିଚ୍ୟୁତ ହେବା ଏକ ପ୍ରକାର ନିଶ୍ଚିତ ଥିଲା। ତେବେ ସେ ଶେଷ ବଲ୍ ଯାଏଁ ଖେଳ ଜାରି ରଖିବେ ଏବଂ ତାଙ୍କ ପାଖରେ ଏବେ ବି ଶେଷ ଟ୍ରମ୍ପ କାର୍ଡ ଅଛି ବୋଲି ପୂର୍ବରୁ କହି ଆସୁଥିଲେ ଇମ୍ରାନ। ଆଜି ଶେଷରେ ସେହି ଟ୍ରମ୍ପ କାର୍ଡ ଖେଳିଛନ୍ତି ଇମ୍ରାନ। ସେପଟେ ପାର୍ଲାମେଣ୍ଟ ଭଙ୍ଗ ଘୋଷଣା ପରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ବାହାରେ ଇମ୍ରାନ ସମର୍ଥକ ନାରାବାଜି କରିଥିବା ବେଳେ ଭିତରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କର ହାଇ ଡ୍ରାମା। ମିଳିତ ବିରୋଧୀ ନିଜେ ନିଜେ ଗୃହ କାର୍ଯ୍ୟ ଆଗେଇ ନେବା ସହିତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ କରିଛନ୍ତି। ଆଜିର ଦିନକୁ କଳା ଦିବସ ବୋଲି କହିଛନ୍ତି ବିରୋଧୀ ଦଳ ନେତା ତଥା ପ୍ରଧାନମନ୍ତ୍ରୀ ପଦ ଆଶାୟୀ ଶେହବାଜ ଶରୀଫ। ପିପିପି ନେତା ବିଲାବଲ ଭୁଟ୍ଟୋ ଜର୍ଦାରୀ ମଧ୍ୟ ଯେପର୍ଯ୍ୟନ୍ତ ଅନାସ୍ଥା ଭୋଟିଂ ନ ହୋଇଛି ସେ ପର୍ଯ୍ୟନ୍ତ ମିଳିତ ବିରୋଧୀ ଦଳ ସଂସଦ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେବା ସହିତ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି।
यूनाइटेड ऑपोजिशन ने ये फैसला किया है कि हम नेशनल असेंबली में धरना देंगे जब तक हमारा आईनी हक ना दिया जाए। सुप्रीम कोर्ट पहुंचेंगे कि हमारा पोलिंग, हमारा अदम एतमाद का वोट आज ही किया जाए। अदम एतमाद वजीर आजम साहब के खिलाफ जमा हो चुका है, वो पार्लियामान को डिसॉल्व भी नहीं कर सकता है। अदम एतमाद का मुकाबला करना पड़ेगा।
देखा गया है कि पाकिस्तान में जब कभी भी राजनीतिक अस्थिरता होती है या पाकिस्तान में कोई संकट की स्थिति होती है तो पाकिस्तान की आर्मी और आईएसआई अपने आप को इस तरीके से पाकिस्तान की आवाम के सामने पेश करने की कोशिश करती है जैसे कि वो जनता की सेवियर हो। और इसी वजह से यदि आने वाले समय में पाकिस्तान में जो राजनीतिक उठापटक, पाकिस्तान में कोई संवैधानिक संकट पैदा होता है तो इस बात की संभावना से इनकार नहीं किया जा सकता कि पाकिस्तान में कोई नया तख्ता पलट भी हो सकता है।
ସଂସଦ ଭଙ୍ଗ ନିଷ୍ପତ୍ତିର ଯଥାର୍ଥତା ଯାଞ୍ଚ ପାଇଁ ପାକିସ୍ତାନ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ବିଚାରକୁ ନେଇଛନ୍ତି। ତା ସହିତ ବିରୋଧୀଙ୍କର ଅଭିଯୋଗର ଶୁଣାଣି ପାଇଁ ସ୍ପେଶାଲ ବେଞ୍ଚ ଗଠନ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେଣେ ଆଉ ଏକ ରାଜନୈତିକ ଗୋଟି ଚାଳନା କରିଛନ୍ତି ଇମ୍ରାନ। ତାଙ୍କ ସୁପାରିଶ କ୍ରମେ ମହମ୍ମଦ ସରୱାରଙ୍କ ସ୍ଥାନରେ ନୂଆ ପଞ୍ଜାବ ଗଭର୍ଣ୍ଣର ଭାବରେ ଓମାର ସରଫରାଜ ସୀମାଙ୍କୁ ନିଯୁକ୍ତ କରିଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ଓଟିଭି।